ଶ୍ରଦ୍ଧା ଓ ଭକ୍ତିର ସହ ବାଲେଶ୍ୱରରେ ପାଳିତ ହେଲା ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଇଦ୍ ମିଲାଦୁନ୍ ନବୀ। ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜନ୍ମୋତ୍ସବ ଇଦ୍ ମିଲାଦ୍ ଉନ୍ ନବୀକୁ ସମଗ୍ର ବିଶ୍ୱରେ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହା ବେଶ୍ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାର ମୁସଲମାନ ଭାଇମାନେ ସକାଳେ ସ୍ନାନ କରି ନୂଆ ବସ୍ତ୍ର ପରିଧାନ ପୂର୍ବକ ସାମୂହିକ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ଗୋଳାପୋଖରୀ, ସୁନହଟ, ମଛୁଆସାହି, ଗଡ଼ଗଡ଼ିଆ ପ୍ରଭୃତି ଅଞ୍ଚଳର ମସଜିଦମାନଙ୍କରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। କେତେକ ସ୍ଥାନରେ ମୌଲବୀମାନେ ହଜରତ ମହମ୍ମଦଙ୍କ ଜୀବନାଦର୍ଶ ଓ ଧର୍ମ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ସକାଳେ ମୁସଲମାନ ସମ୍ପ୍ରଦାୟର ଏକ ଧାର୍ମିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦରଘା ମଇଦାନରୁ ଏହି ଶୋଭାଯାତ୍ରା ବାହାରି ହଜରତ ମହମ୍ମଦଙ୍କ ଗୁଣଗାନ ସହ ସହର ପରିକ୍ରମା ପରେ ପୁଣି ସେହିଠାରେ ପହଞ୍ଚିଥିଲା। ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ ଏହି ରାଲିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ରାଲି ଯାଉଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ପକ୍ଷରୁ ମୁସଲମାନ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମାଜର ସମସ୍ତ ପ୍ରକାର କୁସଂସ୍କାର ତଥା ବିଦ୍ୱେଷ ଭାବକୁ ଦୂର କରି ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଶାନ୍ତିର ବାର୍ତ୍ତା ପ୍ରଦାନ ପାଇଁ ଧରାପୃଷ୍ଠରେ ଆଜିର ଦିନରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ଭାଇଚାରାର ପର୍ବ ଭାବେ ସର୍ବତ୍ର ଇଦ୍ ମିଲାଦୁନ୍ନବୀ ପାଳନ କରାଯାଉଛି ବୋଲି ମୁସଲମାନ ସମ୍ପ୍ରଦାୟର ଧର୍ମଗୁରୁମାନେ ପ୍ରକାଶ କରିଛନ୍ତି। ଏଥିରେ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକେ ଅଂଶଗ୍ରହଣ ପୂର୍ବକ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ମହାପୁରୁଷ ପ୍ରଫେଟଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ମୁଁ ଶୁଭକାମନା ଜଣାଇବା ସହିତ ମୋର ମୁସଲମାନ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସାରା ବିଶ୍ୱରେ ଆଜି ପ୍ରଫେଟ ମହମ୍ମଦଙ୍କର ଜନ୍ମ ଦିବସ ପାଳନ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ଭଳି ବାଲେଶ୍ୱର ମଧ୍ୟ ଏ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ସକାଳ 7ଟା ବେଳୁ ଆପଣଙ୍କର ଦରଗା ମଇଦାନ ଠାରୁ ପାଖାପାଖି 15,000 ତାଙ୍କର ଭଲ ପାଉଥିବା, ତାଙ୍କୁ ସ୍ନେହ କରୁଥିବା ତାଙ୍କର ଭକ୍ତମାନେ ଆଜି ସାରା ସହରକୁ ପରିକ୍ରମା କରିଛନ୍ତି ଏବଂ ତାପରେ ଆମେ ସେ ର୍ୟାଲି ସାରିବୁ, ଆମେ ଦରଗା ମଇଦାନ ସାରିବୁ। ପ୍ରଫେଟ ମହମ୍ମଦଙ୍କର ଯେଉଁ ବାର୍ତ୍ତା ଥିଲା ଯେ ଏ ପୃଥିବୀର, ଏ ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କୁ ଭଲ ପାଇବା ସହିତ ଆମେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତ୍ୟେକ ବସ୍ତୁକୁ ଆମେ ଭଲ ପାଇବୁ ଏବଂ ସେହି ପୈଗାମ ତାଙ୍କର ଯେଉଁ ଆଲ୍ଲାଙ୍କର ସେ ମସିହା ଥିଲେ, ସେଇ ବାର୍ତ୍ତା ଆଜି ସାରା ପୃଥିବୀକୁ ଯିବାର ଆବଶ୍ୟକ ଅଛି। ସମସ୍ତେ ସମସ୍ତଙ୍କୁ ଭଲ ପାଇବାର ଆବଶ୍ୟକ ଅଛି, ସମସ୍ତେ ସମସ୍ତଙ୍କୁ ସ୍ନେହ କରିବାର ଆବଶ୍ୟକ ଅଛି। ଆଜିକା ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ବାଲେଶ୍ୱର ଗୋଟେ ଭାଇଚାରାର ସହର, ପ୍ରତ୍ୟେକ ପର୍ବ ଆମେ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାର ପାଳନ କରୁ। ଆଜି ମଧ୍ୟ ପୁରା ସହର ପରିକ୍ରମା କଲାଣି ର୍ୟାଲି, ଖୁବ୍ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ବିଭିନ୍ନ ଜାଗାରେ ସେ ର୍ୟାଲିର ସମର୍ଥକମାନଙ୍କୁ ସ୍ୱାଗତ କରାଯାଉଛି, ତାଙ୍କୁ ସେଠି ବିଭିନ୍ନ ପାନୀୟ ଦ୍ରବ୍ୟ ପିଇବା ପାଇଁ ଦିଆହେଉଛି, କିଏ ରସଗୋଲା ଦେଉଛନ୍ତି। ତ ନିଶ୍ଚିତ ଭାବରେ ଇଏ ସାରା ପୃଥିବୀକୁ ଗୋଟେ ମେସେଜ ଦେବ ଯେ ଆପଣ ଯଦି ଭଲ ପାଇବେ, ସମସ୍ତଙ୍କୁ ଆପଣଙ୍କୁ ଭଲ ପାଇବେ।
ମୁଁ ଆଜି ପ୍ରଫେଟ ମହମ୍ମଦଙ୍କର ଯେଉଁ ଜୟନ୍ତୀ ଆଜି ପାଳନ ହେଉଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିକା ଦିନରେ ଯେଉଁ ପ୍ରଫେଟ ମହମ୍ମଦଙ୍କର ଯେଉଁ ବାର୍ତ୍ତା, ତାକୁ ନେଇ ଆମର ଯେଉଁ ର୍ୟାଲି ହେଉଛି, ଆଜି ର୍ୟାଲି ହେଇଛି ଆଜି। ଆଉ ଏଇ ର୍ୟାଲିରେ ଆଉ ତ ବାଲେଶ୍ୱର ଅନ୍ତତଃ 30,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସାମିଲ ହେଇଛନ୍ତି ସାଇକେଲ ର୍ୟାଲିରେ। ଆଉ ସନ୍ଧ୍ୟା ମଧ୍ୟରେ ମଧ୍ୟ ର୍ୟାଲି ହେବ, ଯେଉଁ ରାସ୍ତାରେ ଚାଲି ଚାଲିକି ସେମାନେ ଆସିକି ଦରଘା ପଡ଼ିଆରେ ପହଞ୍ଚିବେ, ସରିବ। ଆଉ ଏତିକିରେ ମୁଁ ସମସ୍ତଙ୍କୁ, ବାଲେଶ୍ୱର ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମିଡ଼ିଆ ଭାଇମାନଙ୍କୁ, ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ର୍ୟାଲିରେ ସୁରୁଖୁରୁରେ ଯେମିତି ଚାଲିଛି, ଆପଣ ଯେମିତି କରାଉଛନ୍ତି, ସମସ୍ତ ଆଡମିନିଷ୍ଟ୍ରେସନ ଆଉ ମିଡ଼ିଆ ଭାଇମାନେ ଯେଉଁମାନଙ୍କର ଅଛନ୍ତି, ସମସ୍ତେ ମିଳିମିଶିକି ଯେଉଁ କାମ କରନ୍ତି, ବାଲେଶ୍ୱର ଭାଇଚାରା ବଜାୟ ରଖିଛନ୍ତି, ସେଥିରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିକା ର୍ୟାଲି ସଫଳ କରିବା ପାଇଁ ମୁଁ କାମନା କରୁଛି। ଆଜିକା ଦିନର ବାର୍ତ୍ତା ହେଉଛି ବାଲେଶ୍ୱରରେ ଯେମିତି ସୌହାର୍ଦ୍ଦ୍ୟ ରହିବ, ବାଲେଶ୍ୱରରେ ଯେମିତି କୌଣସି ପ୍ରକାର କାହାରି ବିଦ୍ୟା ରହିବ ନାହିଁ, କାହାରି କାହାରି ସାଙ୍ଗରେ କୌଣସି କିଛି କେବେ କୌଣସି ଯେମିତି ଗଣ୍ଡଗୋଳ ନ ହୁଏ, ଆମେ ସଜାଗ ରହିଛେ, ମୁରବୀମାନେ ସଜାଗ ରହିଛନ୍ତି। ଆଉ ବର୍ତ୍ତମାନ ଯେ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେମାନେ ଜଗିକି ଚଳିବେ, କାହାରି କଥା ଶୁଣିବେନି। ଯଦି କୌଣସି କିଛି ଅସୁବିଧା ହୁଏ, ପ୍ରଶାସନକୁ ଇମିଡିଏଟଲି ସେମାନେ ଯାଇକି କହିବେ। ଆଉ ଏଥିରେ ଆମର କୌଣସି ବାଲେଶ୍ୱର ଯେଉଁ ସୌହାର୍ଦ୍ଦ ଆଜି ପର୍ଯ୍ୟନ୍ତ ବଜାୟ ରଖାହେଇଛି, 15-17 ବର୍ଷ ଧରିକି ମୁଁ ବଜାୟ ରଖିଛି, ସେଟାକୁ ଯେମିତି ନ ଭାଙ୍ଗେ, ସେଇଟାର ମୋର କାମନା।
ଦେଖନ୍ତୁ, ମହମ୍ମଦଙ୍କ ଜନ୍ମଦିନ, ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନ ଅଛି। ଏ ଅବସରରେ ବିଗତ କିଛି ବର୍ଷ ହେଲାଣି ବାଲେଶ୍ୱର ସହରରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ଏକତା ପ୍ରତିଷ୍ଠା କରିବା ପାଇଁ ମୁସଲିମ ସମ୍ପ୍ରଦାୟର ଭାଇମାନେ ଏକ ରାଲି କରନ୍ତି, ଯାହାର ମହତ୍ଵ ଅଛି, ଯାହାର ଗୁରୁତ୍ୱ ମଧ୍ୟ ଅଛି। ଏବଂ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ, ଦଳମତ ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ ସବେ ଭାଇ ଭାଇ ଏଠି ଉପସ୍ଥିତ ହେଇଛୁ ଏ ରାଲିକୁ ସ୍ୱାଗତ କରିବା ପାଇଁ, ରାଲିକୁ ଉତ୍ସାହିତ କରିବା ପାଇଁ। ଗୋଟିଏ ଲକ୍ଷ୍ୟ ଯେ ଶାନ୍ତି ଆଉ ଏକତାର ପ୍ରତିଷ୍ଠା। ବାଲେଶ୍ୱର ଯେଉଁ ଭାଇଚାରାର ବାର୍ତ୍ତା ଦେଇଛି ବିଗତ ଦିନମାନଙ୍କରେ, ଏ ବାର୍ତ୍ତା ଆହୁରି ମଜବୁତ ହଉ, ଶକ୍ତିଶାଳୀ ହେଉ। ସାରା ଓଡ଼ିଶାରେ ଯେଉଁ ମିସାଇଲ ଅଛି ବାଲେଶ୍ୱର ସହରର, ଏ ମିସାଇଲକୁ ବଜାଇ ରଖିବା ପାଇଁ ଯେଉଁ ଆଜି ରାଲି ହେଉଛି, ଆମେ ପ୍ରଶଂସା କରୁଛି। ଏବଂ ଆମେ ସମସ୍ତେ ୟାପରେ ମଧ୍ୟ ଆଉ କିଛି ଦିନ ପରେ ଦୁର୍ଗା ପୂଜା ଆସିବ, ଆମେ ସମସ୍ତେ ଦେଖୁଛୁ, ଆପଣମାନେ ଦେଖିଥିବେ, ଦୁର୍ଗା ପୂଜା ହଉ, ମହରମ ହଉ, ଆମେ ସମସ୍ତେ ମିଶିକି ପାଳନ କରୁ। ତେଣୁ ଆଜି ଯେଉଁ ରାଲି, ଏ ରାଲିର ବହୁତ ଗୁରୁତ୍ୱ ଅଛି। ଆମେ ଯେମିତି ରାମନବମୀ ରାଲି କରୁ, ଆଜି ଏ ରାଲି ମଧ୍ୟ ହେଉଛି। ଇଏ ବାଲେଶ୍ୱରର ଶାନ୍ତି ଆଉ ଏକତା ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରତୀକ ଅଛି, ତାକୁ ବହୁତ ବଡ଼ ଟନିକ୍, ବହୁତ ବଡ଼ ଭିଟାମିନ୍। ଆମେ ସମସ୍ତେ ମିଶିବା ଏବଂ ବାଲେଶ୍ୱରକୁ ଆଗକୁ ନେବା।
ମୋର ୱାର୍ଡ ନମ୍ବର 26 ଏବଂ ବାଲେଶ୍ୱରବାସୀ ସମସ୍ତଙ୍କୁ ମୋର ମହମ୍ମଦଙ୍କ ଜନ୍ମ ଜୟନ୍ତୀରେ ମାନେ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଯାହା ହଉ, ଆଜି ମୁଁ ଆପଣଙ୍କର ସବୁ କମ୍ୟୁନିଟି ଲୋକଙ୍କୁ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆଜି ଯେଉଁ ଭଳିଆ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମସ୍ତଙ୍କୁ ସହଯୋଗ କରୁଛି ଆଉ ପିସଫୁଲ୍ ପ୍ରୋଗ୍ରାମ ଚାଲିଛି। ଏବେ ତ ଆପଣଙ୍କର ବାଇକ୍ ରାଲି ଚାଲିଛି ସକାଳେ, ଆପଣ ସନ୍ଧ୍ୟାରେ ଦେଖିବେ, ମାନେ ଆପଣଙ୍କର ଯେଉଁ ଯେଉଁ ୱାର୍ଡ ଗାଁ ଲୋକ ସବୁ ପ୍ରୋଜେକ୍ଟ ବନେଇକି ତାର ଶୋଭାଯାତ୍ରାରେ ସେମାନେ ଠିକ୍ ପିସଫୁଲି ଯିବେ, ଯାଇକି ଦରକାର ପଡ଼େ ସେମାନେ ଇନ୍ କରିବେ। ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ପ୍ରଶାସନକୁ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ। ଆଉ ଆମର ଯେତେ ସବୁ ଗାଁରୁ ବାହାରୁଛନ୍ତି, ତ ପିସଫୁଲ୍ ବାହାରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସନ୍ଧ୍ୟାରେ ମୁସଲମାନ ଭାଇମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଦରଘା ମଇଦାନଠାରେ ପହଞ୍ଚିଥିଲା।